ବଂଶଧାରା ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣ ଦାବିରେ ଧାରଣାରେ ବସିଲେ ପଦ୍ମଶ୍ରୀ ଶାନ୍ତି ଦେବୀ। ଜୋର ଧରିଲା ବଂଶଧାରା ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣ ଦାବି। ବଂଶଧାରା ସୁରକ୍ଷା ସମିତି ପକ୍ଷରୁ ଏହି ଦାବି ନେଇ ସହରର ବିଭିନ୍ନ ସଂଗଠନ ପକ୍ଷରୁ ନୀରବ ଶୋଭାଯାତ୍ରା ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଗୁଡ଼ାରୀ ପାଣି ଡଙ୍ଗର ଗ୍ରାମରୁ ଗଜପତି ଜିଲ୍ଲା ପାଲସିଂ ପର୍ଯ୍ୟନ୍ତ ପଦଯାତ୍ରା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଦୀର୍ଘ 2 ମାସ ଧରି ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏହି ଦାବି ସମ୍ପର୍କରେ ନୀରବ ରହିବା ଅଞ୍ଚଳବାସୀଙ୍କୁ ଚକିତ କରିଛି।
ଭାଇ ଗଣପତି, ବଂଶଧାରା ସୁରକ୍ଷା ସମିତିର ଉପସଭାପତି। ଆଜିକି 30 ଦିନ ହେଲାଣି ଆମେ ପ୍ରତୀକାତ୍ମକ ଅନଶନ କରୁଛୁ ଆଉ ଦାବିପତ୍ର ବି ଦେଉଛୁ। ବିଭିନ୍ନ ସଂଗଠନ ଦ୍ୱାରା ଦାବିପତ୍ର ଦିଆହେଉଛି। ତଥାପି ଆଜି ପର୍ଯ୍ୟନ୍ତ ସରକାରଙ୍କର କିଛି ବି ତାପରେ ଗୋଟିଏ ପଦ ବି କିଛି ସେମାନେ କହିନାହାନ୍ତି କି ତାଙ୍କର ରାଜନେତା ହେଉ କି ସରକାର କଳ କି ମନ୍ତ୍ରୀ ତାପରେ ଗୋଟିଏ କଥା ବି କହିନାହାନ୍ତି। ଏଇଟା ବହୁତ ଦୁଃଖର ବିଷୟ। ମାସେ ହେଲାଣି ଆମେ ଅନଶନ କରୁଛୁ, ପ୍ରତୀକାତ୍ମକ ପ୍ରଥା ଅବଲମ୍ବନ କରିଛୁ, ତଥାପି ସେମାନଙ୍କର କିଛି ତା ପ୍ରତି କିଛି ବି ମାନେ କିଛି ବା ତାଙ୍କର କ'ଣ ଯୋଜନା ଅଛି ଆଗାମୀ ଦିନରେ କିଛି କହୁନାହାନ୍ତି। ଏଇଟା ଗୋଟେ ଦୁଃଖର ବିଷୟ। ଏ ଅଞ୍ଚଳର ଜନସାଧାରଣ ମାନେ ଗୁଡ଼ାରୀ ଠାରୁ ପାଣିଡଙ୍ଗର ଠାରୁ ଆରମ୍ଭ କରିକି ପାଲସିଂ ପର୍ଯ୍ୟନ୍ତ ପଦଯାତ୍ରା କଲେ, ତାପରେ ମେମୋରାଣ୍ଡମ୍ ଦେଲେ, ହେଲେ ମଧ୍ୟ ସରକାରଙ୍କର କିଛି ବି ତା ପ୍ରତି ଆଭିମୁଖ୍ୟ ନାହିଁ ଆଜି ପର୍ଯ୍ୟନ୍ତ। ଯଦି ଆଗାମୀ ଦିନରେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ଆନ୍ଦୋଳନ ଜୋରଦାର ହେବ, ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ।
ଶେଷ ଦିନରେ ବଂଶଧାରା ସୁରକ୍ଷା ସମିତିର ଆହ୍ୱାନରେ ଧାରଣାରେ ଯୋଗ ଦେଇଥିଲେ ପଦ୍ମଶ୍ରୀ ଶାନ୍ତି ଦେବୀ। ଦୀର୍ଘ ବର୍ଷ ଧରି ବଂଶଧାରା ପ୍ରକଳ୍ପ ପାଇଁ ଦାବି ହୋଇଆସୁଛି। ଏହି ଦାବି ଯଥାର୍ଥ, ତେଣୁ ସରକାର ବିଳମ୍ବ ନ କରି ତୁରନ୍ତ ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରନ୍ତୁ ବୋଲି ପ୍ରକାଶ କରିଛନ୍ତି।
ତାଙ୍କର ସରକାରଙ୍କର କ'ଣ କାମ, କ'ଣ ଉଦ୍ଦେଶ୍ୟ, ଆମେ ତ କିଛି ଜାଣିନୁ। କିନ୍ତୁ ଆମେ ଯେଉଁ ଏ ଅଞ୍ଚଳରେ ଯେଉଁ ଅଛୁ, ଆମର ଆବଶ୍ୟକ ଯେଉଁଟା, ଆମେ ନିଶ୍ଚୟ ସେଟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ସେଟା କରିବା ଉଚିତ ମଧ୍ୟ। ଆମେ ସେମିତି କରାହେଇଛି। ସେ କାହିଁକି ଶୁଣୁନାହାନ୍ତି, କ'ଣ କରୁନାହାନ୍ତି, ସେଟା ଆମେ ତ କହିପାରିବାନି। ତେବେ ଆମର ଯେତେବେଳେ କାମ ହେଉନି, ଆମକୁ ସେଟା ଖରାପ ଲାଗୁଛି। ସେ ବିଷୟରେ ବାରମ୍ବାର ତାକୁ କହିବାକୁ ହେବ, ବାରମ୍ବାର ତାଙ୍କୁ ଅନୁରୋଧ କରିବାକୁ ହେବ, ମୁଁ ଭାବୁଛି ଯାହା। ଆଉ ସେଇ ଉଦ୍ଦେଶ୍ୟରେ ଆଜି ଯେଉଁ ମାସେ କାଳ ପଦଯାତ୍ରା କରିକି ଭାଇମାନେ, ବନ୍ଧୁମାନେ ସବୁ ଯାଇଛନ୍ତି, ଏ ଗୋଟେ ଖୁବ୍ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇଟା ଭଲ କଥା। ତେବେ ବି ଲୋକେ ସରକାର ଶୁଣିବେ କି ନାହିଁ, କ'ଣ ତାଙ୍କର ପଲିସି, ଆମେ ତ କିଛି ଜାଣିନେ। ତେବେ ଆମର କର୍ତ୍ତବ୍ୟ ଆମେ କରିଯିବା। ଆମେ ସବୁବେଳେ ତାଙ୍କ ପାଖରେ ଆପତ୍ତି ଆମର ଜଣାଇବା, ଆମର ଯେତେବେଳେ ଅସୁବିଧା ଆମେ ଜଣାଇବା। କାହିଁକିନା 80 ବନ୍ୟା ଯେଉଁମାନେ ଦେଖିଛନ୍ତି, ସେମାନେ କେବେ ଭୁଲି ପାରିବନି ଯେ ଏ ଆପତ୍ତିଟା ଗୋଟେ, କେହି କହିବେନି ଯେ ଏଇଟା ଗୋଟେ, ଏ ଆପତ୍ତିଟା ଗୋଟେ ଇଏ କଥା, ମାନେ ଅବାଞ୍ଛିତ କଥା ବୋଲି। ଏ ଆପତ୍ତି ନିଶ୍ଚିତ ଭାବରେ ହେବା ଦରକାର ଏବଂ ଉପରମୁଣ୍ଡରେ ବନ୍ଧ ହେବା ଉଚିତ। ଏଇଟା 1980 ମସିହାରୁ ଚାଲିଛି, ଏବେ ନୁହେଁ। ଏ 1980 ମସିହାରୁ ଏ କଥା ଚାଲିଛି। ଯେତେବେଳେ ପ୍ରଥମ ବନ୍ୟା ହେଲା, ମୁଁ ନିଜେ ଜାଣେ, ମୁଁ ଶୁଣିଛି। ଯେଉଁମାନେ ସବୁ ଥିଲେ ସେମାନେ ଅନେକ ଚାଲିଗଲେଣି। ଯେଉଁମାନେ ଆପତ୍ତି କରୁଥିଲେ ଏ ବିଷୟରେ, ଏଇଟା କରିବା ପାଇଁ, ଏ ବନ୍ଧ ବାନ୍ଧିବା ପାଇଁ ଆମର ଉପରମୁଣ୍ଡରେ, ସେମାନେ ସବୁ ଚାଲିଗଲେଣି। କିନ୍ତୁ ଆପଣମାନେ ଯେଉଁମାନେ ପିଲାମାନେ ଅଛନ୍ତି, କରୁଛନ୍ତି, ଖୁବ୍ ସ୍ୱାଗତ ଯୋଗ୍ୟ। ଏଇଟା କରିବା ଦରକାର। ବାରମ୍ବାର ଏହା ଉପରେ ସରକାରଙ୍କୁ ଧ୍ୟାନ ଆମ ଆଡ଼କୁ ଆଣିବା ପାଇଁ ଆମକୁ ଏଇଭଳି ଭାବରେ ଅନେକ ଉଦ୍ୟମ ଏପରି ଭାବରେ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସେ ଶୁଣିନାହାନ୍ତି।
ବଂଶଧାରା ଟ୍ରିବ୍ୟୁନାଲ ରାୟ ପରେ ଆନ୍ଧ୍ର ସରକାର ନିଜ ରାଜ୍ୟରେ ବଂଶଧାରାରେ ତିନୋଟି ପ୍ରକଳ୍ପ କରି ପାଣିର ସଦ୍ବିନିଯୋଗ କରୁଥିବା ବେଳେ ଓଡ଼ିଆ ସରକାର ବଂଶଧାରାର ଉପରମୁଣ୍ଡରେ ଗୋଟିଏ ବି ପ୍ରକଳ୍ପ ନିର୍ମାଣ ନ କରିବା ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ଫଳରେ ବଂଶଧାରା ତଟବର୍ତ୍ତୀ ଅଞ୍ଚଳରେ ଏବେ ବିପଦ ଦେଖାଦେଇଛି।
ନେବାର ଅଛି, ହେଲେ 50 ଭାଗ ଆନ୍ଧ୍ର ସରକାର ନେବା ପାଇଁ ତାଙ୍କର ପ୍ରକଳ୍ପ ସବୁ ଯୋଜନା ସେମାନେ ସାରିଛନ୍ତି। କିନ୍ତୁ ଆମର ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ସେଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ତାର ସ୍ୱରୂପ ହିଁ ଏହି ପ୍ରତୀକ ଆନ୍ଦୋଳନ, ଇଏ ମେମୋରାଣ୍ଡମ୍ ଦେବାର। ଆମର ସରକାରଙ୍କ ପାଖରେ ଗୋଟେ ଦାବି, ତମେ ତମର 50% ପାଣି କେମିତି ଉପଯୋଗ କରିବ, ତଦ୍ୱାରା ଇଏ ଉପଖଣ୍ଡ ଏବଂ ଗୁଡ଼ାରୀ ଅଞ୍ଚଳ, ସବୁ ଅଞ୍ଚଳ ଆମର ପୁରା ଶସ୍ୟଶ୍ୟାମଳ ହେଇକି ରହିବ ଏବଂ ପାଣି ପାଇଁ ଆମେ କେବେ ଅସୁବିଧା ଭୋଗିବୁ ନାହିଁ ଫ୍ୟୁଚର।
ସେଥିପାଇଁ ଆମର ସରକାରଙ୍କ ପାଖରେ ଦାବି ରହିଲା ଯେ ଆପଣ ତୁରନ୍ତ ଇଏ ଉପର ମୁହାଣରେ ଯାହା କରିବା କଥା ସେଇଟା କଲେ ଆମେ ସମସ୍ତେ ଉପକୃତ ହେବୁ ଏବଂ ଆସନ୍ତା ଦିନରେ ଆମକୁ ବନ୍ୟା କିମ୍ବା ଜଳର ଅସୁବିଧା ହେବ ନାହିଁ।
ଏଠାରେ ବର୍ଷା ଦିନେ ବନ୍ୟା ଓ ଗ୍ରୀଷ୍ମ ଋତୁରେ ଜଳ ସଙ୍କଟର ପରିସ୍ଥିତି ଦେଖାଦେବ। ତେଣୁ ରାଜ୍ୟ ସରକାର ଗୁଡ଼ାରୀ ନିକଟରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି ହୋଇଛି। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ସ୍ୱଚ୍ଛତା ହିଁ ସେବା। ଗୁଣୁପୁରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଶାନ୍ତି ଦେବୀ ଯୋଗଦେଇ ସ୍ୱାୟତ୍ତ ଶାସନ ଦିବସର ମହତ୍ତ୍ୱ ଓ ଗାନ୍ଧୀଙ୍କ ବିଚାରରେ ସ୍ୱଚ୍ଛତା ହିଁ ସେବା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପୌର ପରିଷଦ ଅଧ୍ୟକ୍ଷ ତଥା ଗୁଣୁପୁର ଉପଜିଲ୍ଲାପାଳ ପୌର ପରିଷଦ ପକ୍ଷରୁ ନିଆଯାଇଥିବା ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। କରୋନା ଯୋଦ୍ଧା, ସଫେଇ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସ୍ୱାୟତ୍ତ ଶାସନ ଦିବସରେ ପୌର ପରିଷଦ ପକ୍ଷରୁ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଉମାପ୍ରସାଦ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ପୌର ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।